Hi friends, welcome to our channel. ତେବେ ଗତକାଲି ଆପଣମାନଙ୍କ ପାଇଁ ଯେଉଁ ନ୍ୟୁଜ୍ଟି ଥିଲା ଯେ SI exam ଆପଣଙ୍କର ବାତିଲ ହେଇଯାଇଛି ବା ପୋଷ୍ଟପୋନ୍ ହେଇଯାଇଛି, ତ ସେଇ ରିଗାର୍ଡ଼ିଂ ଆଜି ସମ୍ବାଦ ପେପରରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ନ୍ୟୁଜ୍ ଆସିଛି, ଯାହାକି ରହିଛି ଆପଣଙ୍କର 29 କୋଟିର ଡିଲ୍। ଅର୍ଥାତ୍ ଆପଣଙ୍କର ମୋଟ ଉପରେ 29 କରୋଡ଼ର ଡିଲ୍ ହେଇଥିଲା ଆପଣଙ୍କର SI ପରୀକ୍ଷା ପାଇଁ ହେଲା। ତେବେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ, 117 ପରୀକ୍ଷାର୍ଥୀ ଆଉ ଦୁଇ ଦଲାଲ ଗିରଫ। କେତେ ଜଣ ଗିରଫ ହେଇଛନ୍ତି? 117 ଜଣ ଗିରଫ ହେଇଛନ୍ତି ପରୀକ୍ଷାର୍ଥୀ ହେଲା। ଯେଉଁମାନେ ଯାଉଥିଲେ ସେଠିକି, ସେଠି ଯାଇକି ପହଞ୍ଚିକି ଆମର କ'ଣ କରିଥାନ୍ତେ ନା ସ୍ପେଶାଲ କୋଚିଂ ନେଇଥାନ୍ତେ ବା କୋଶ୍ଚାନ୍ ତାଙ୍କୁ ଦିଆହେଇଥାନ୍ତା, ସେମାନେ କୋଶ୍ଚାନ୍କୁ ଘୋଷିକି ଆସିଥାନ୍ତେ। ଆଉ ସେମାନଙ୍କୁ ନେଇକି ଯାଉଥିବା ଦୁଇ ଜଣ ଦଲାଲ ମଧ୍ୟ ଗିରଫ କରାଯାଇଛି। ତେବେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ଠାରୁ ନିଆଯାଇଥିଲା କେତେ ଟଙ୍କା ଲେଖା? 10 ଲକ୍ଷ ଟଙ୍କା ଲେଖା ଦିଆଯାଇଥିଲା। ଆଉ ଚାକିରି ପାଇସାରିଲା ପରେ ବା ପରୀକ୍ଷା ଦେଇସାରିଲା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖା ଦେଇଥାନ୍ତେ। କୋଚିଂ ଆଳରେ ପ୍ରଶ୍ନପତ୍ର ଦେଇଥାନ୍ତେ ଆନ୍ଧ୍ର ସଂସ୍ଥା। ପୂର୍ବରୁ ବି ଥରେ ରଦ୍ଦ ହେଇଥିଲା ହେଲା, ଆଗରୁ ଜାଣିଛନ୍ତି, ଆଉ ଥରେ ରଦ୍ଦ ହେଇଥିଲା ଏକ୍ଜାମ୍। ତ ଡିଟେଲ୍ସରେ ଦେଖନ୍ତୁ କ'ଣ ଦେଇଛି ନା ଆପଣଙ୍କର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବା OPRB ଦ୍ୱାରା ପରିଚାଳିତ ପୋଲିସ SI ପରୀକ୍ଷାରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣା ପଦାକୁ ଆସିବା ପରେ ପୋଲିସ ନିଯୁକ୍ତି ବୋର୍ଡ଼ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ 117 ଜଣ ପରୀକ୍ଷାର୍ଥୀ ଓ ଦୁଇ ଜଣ ଦଲାଲଙ୍କୁ ଗିରଫ କରିଛି। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କା, 29 କୋଟି 25 ଲକ୍ଷ ଟଙ୍କା ଆପଣଙ୍କର ଲାଞ୍ଚ କାରବାର ପାଇଁ ଡିଲ୍ ହେଇଥିବା ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 117 ଜଣ ପରୀକ୍ଷାର୍ଥୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଆଉ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେଇଥାନ୍ତେ ବୋଲି ଡିଲ୍ ହେଇଥିଲା ହେଲା। ଏଭଳି ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବ୍ରହ୍ମପୁରରେ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ ପାଞ୍ଚ ଜଣ ଅଧିକାରୀଙ୍କୁ ନେଇ ତଦନ୍ତକାରୀ ଟିମ୍ ବାଲେଶ୍ୱର ଓ ବ୍ରହ୍ମପୁରରେ ତଦନ୍ତ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜିଲ୍ଲା ପୁଲିସର ଆଉ ଏକ ଟିମ୍ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛି। ବୁଝିପାରିଲେ ତ କ'ଣ ହେଇଛି ନା ସେମାନେ ଘଟଣା ହେଇଛି କ'ଣ ନା ସେମାନେ ବସ୍ରେ, ଦୁଇଟି କି ତିନିଟି ବସ୍ରେ ସେମାନେ ଯାଉଥିଲେ। ତ ତାଙ୍କୁ ବ୍ରହ୍ମପୁର ପୋଲିସ ଯାଇକି ଫଲୋ କରିକି ସେମାନଙ୍କୁ ଧରିଛି। ତାପରେ ସେମାନଙ୍କର କ'ଣ ହେଇଛି, ତାଙ୍କ ପାଖରୁ ସବୁ ଡକୁମେଣ୍ଟ ଆଦାୟ କରାଯାଇଛି। 117 ଜଣ ପରୀକ୍ଷାର୍ଥୀ ଥିଲେ, ସ୍ପେଶିଆଲ କୋଚିଂ ପାଇଁ ସେମାନେ ଯାଉଥିଲେ ଆନ୍ଧ୍ରପ୍ରଦେଶ। ସେଠି ସେମାନଙ୍କୁ ଆନ୍ଧ୍ର ସଂସ୍ଥା କ'ଣ କରିଥାନ୍ତା? କୋଶ୍ଚେନ୍ ସପ୍ଲାଏ କରିଥାନ୍ତା। ଅଲରେଡ଼ି 10 ଲକ୍ଷ ଟଙ୍କା ଲେଖା ନେଇ ସାରିଛନ୍ତି ସେ ପିଲାମାନଙ୍କ ଠାରୁ, ଆଉ ବାକି ଏକ୍ଜାମ୍ ପରେ ଆଉ 15 ଲକ୍ଷ ଟଙ୍କା ଲେଖା ନେବେ ବୋଲି ତାଙ୍କର ଡିଲ୍ ହେଇଥିଲା। ତ ଇଏ ଥିଲା ଅପଡ଼େଟ୍। ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଦିନକୁ ଦିନ ଯେଉଁ ପରୀକ୍ଷା ପରିଚାଳନା କରିବା ବହୁତ କଷ୍ଟକର ହେଇଯାଉଛି। ତ ଆଶା କରାଯାଏ ନିଶ୍ଚିତ ଭାବରେ ଶୀଘ୍ର ଆଉ ଏକ ଡେଟ୍ ଆସିବ, କାହିଁକିନା ପିଲାମାନେ ବହୁତ ଦିନ ଧରି ୱେଟ୍ କରି ରହିଛନ୍ତି ଏକ୍ଜାମ୍କୁ। ତ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।